ମା ସମଲେଇ, ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍‌ରେ ସ୍ୱାଗତ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଏଇଟା ଆମେ ବାହାରିଲୁନ ମନ୍ଦିରକେ ଯିବାର୍ ଲାଗି, ଆଉ ମନ୍ଦିରକେ ଯିମୁ, ଚାଲ। ମୋର୍ ବୋହୂ ପୁରା ସଜେଇ ନି ହେବାର୍ ତାର୍, ଅଧା ସଜେଇ ହେଇଛନ୍ ଆଉ ନି ସଜେଇ ହେବାର୍ ତାର୍, କେତେବେଳେ ସଜେଇ ହେବ? ମୋର୍ ବୋହୂ ଘରେ ଗୋଲାପ ଫୁଲ୍ ଆନିଛନ୍, ବହୁତ ଆନିଛନ୍, ସବୁ ଫୁଲ୍ ଖୁଚବାର୍ ଲାଗି। ଏଇଟା ମତେ ବି ଦେଇଛନ୍ ଖୁଚବାର୍ ଲାଗି। ବଢ଼ିଆ ଦିଶୁଛେ ଦେଖ। ହେଲାନ।
ବୋଉ ଖାଲି ବାହାରି ନି ପାରବା।
ମାନେ ଖାଲି ବାହାରି ନି ପାରବା। ସୁଜାଟା ମାନେ ଖାଲି ବସିଥିଲି ହେଲା, ଆନି ବାହାରବା। ଗାଡ଼ିରେ ଜାଗା ନି ହେଲା ନା ମା? ବାହାରିଲେ ନ, ଆମ ନିନି ବି ବାହାରିଲାନ। ବାକି ଅଧା ଗଲେ ନ। ବାହାରିଲେ ନ, ବୋହୂ ଜଷ୍ଟ ବାହାରିଲେ। ସବେ ଗଲା ପରେ ପଛେ ବାହାରିଛନ୍ ଏଇଟା। ନିଶ୍ଚୟଟା ଯେତେ କି। ମୋର୍ ଦାଦା ଆରୁ ମୋର୍ ମାଞ୍ଜି କରିକିନି ଚକା ପୁଛୁଛନ୍। କାଁ କରୁଛୁ ମା? ଟାଟା ଟିକେ କରିଦେ, ଦେଖ ଇଆଡ଼େ ଦେଖ। ଦେଖ ଦେ ଟିକେ। କେନ୍‌କେ ଯାଉଛ ତମେ? କହିଦିଅ। ଯିମା? ଚାଲ ଯିମା ବଲ୍। ଏଇଟା ଆମେ ବାହାରଲୁ ନ ଯିବାର୍ ଲାଗି, ମନ୍ଦିରକେ ଯିବାର୍ ଲାଗି। ତ ଏଇଟା ସବେ ଯାଉଛୁଁ, ଆମର ଆଜ୍ଞା ଗାଡ଼ି ଚଲଉଛନ୍। ଆଉ କିନି ଅଧା ଲୋକ୍ ବୋଲେ ଅଧା ଛୁଆମାନଙ୍କୁ ଆଉ ମୋର୍ ମା ଘରକେ ଛାଡ଼ିକିରି ମନ୍ଦିର ଆଇଲେନ ସାମାନ ମାନେ। ତ ଏଇଟା ମୋର୍ ବାବୁକେ ଟିକେ ଭଲ୍ ନି ଲାଗ୍ବାର୍, କାଲି ଡକ୍ଟର ଦେଖେଇଛୁଁ, ଯାଉଛୁଁ ମୋର୍ ବହେନ୍ ମୁଇଁ।
ଏଇଟା ସେ ତୁଳସୀ ନଗର ଠାନ। ଆଉ ଆପଣଙ୍କୁ ଭ୍ୟୁ ମନ୍ଦିର ଦେଖେଇ ଦଉଛେ।
ଆମର ମନ୍ଦିରଟା କେତେ ଏଇଟା ତୋର ଭୁଜା ମନ୍ଦିର କେତେ ଏଇଟା ତୋର ଭୁଜା ହାଳୁ।
କି ରେ?
ମନ୍ଦିରରେ ସବୁ ସାମାନ ରଖିଦେଲୁନ। ତ ଏଇଟା ପୂଜାରୀ ଆଜ୍ଞା ମାନେ ସବୁ କଟାକୁଟି କରୁଛନ୍ ଆଉ ସବୁକେ ବାହାର କରୁଛନ୍। କେନ୍ କେନ୍ ଦର ଆନିଛ, କାଣା ବୋଲଛନ୍। ଦେଖୁନ୍ କେନ୍ତା ବଢ଼ିଆ ହେଇଛି ରାଧାକୃଷ୍ଣ ଆଉ ବଢ଼ିଆ ଦିଶୁଛି। ଆଉ ଦେଖୁନ୍ କେନ୍ତା ବଢ଼ିଆ କରି କାଟିଛନ୍ ଶିବଲିଙ୍ଗ, କେନ୍ତା ବଢ଼ିଆ ଆସିଛି। ଆଉ ମୁଇଁ ଆଉ ମୋର୍ ବୋହୂ କରି ସାନଟା କରି ତୁଳସୀ ମାଲା ଗୁନ୍ଥୁଥିସନ୍। କାଣା ଗୁନ୍ଥୁଛ? ତୁଳସୀ ମାଲା ବୋଲସନ୍। ଆଉ କିନି ଇଟା ଫେର୍ ଗୁନ୍ଥି ଦେସୁଁ ଆଉ ଯାଏସୁଁ ମନ୍ଦିର୍କେ ଦର୍ଶନ କରି। ଆମର୍ ଆଜ୍ଞା ଛୁଆମାନେ ସବେ ଚାଲ୍ ଦର୍ଶନ କରିକି ଆଗ ପହିଲେ ଆମା ବସନ୍। ଦର୍ଶନ କରସୁଁ, ପୂଜାପୂଜି କରସୁଁ। ଛୁଆମାନେ ବି, ମୋର୍ ଭାଞ୍ଜି ବି। ଦେଖୁନ୍ ମହାପ୍ରଭୁ ଏଇଟା ହଉଛି ଟାଙ୍ଗେଶ୍ୱର ବାବା, ତୁଳସୀ ନଗର ଅଛି। ଆଉ ବହୁତ ବଢ଼ିଆ ମନ୍ଦିର ଦେଖୁନ୍ ଏଇଟା। ତାପରେ ପୂଜା କରିକି ଆସୁ। ତାପରେ କିନି ନାସ୍ତା ବନାବାର୍ ଥିସି। ତ ତୁନ୍ ଶାଗ୍ ଟିକେ କାଟି ଲାଗ୍ସୁଁ ଆଜ୍ଞା, ମୁଇଁ, ମୋର୍ ଦାଦା, ମୋର୍ ଭାଞ୍ଜି। ଆଜ୍ଞାଙ୍କର କଥା ଶୁଣୁଥିସୁଁ ତାଙ୍କର୍ କଥା। ଆଉ କିନି ଏଇଟା ମୋର୍ ବହେନର୍ ପୂଜା ଚାଲିଲାନ, ତ ପୂଜା କରୁଛନ୍ ଏଇଟା। ଆଉ କେତେଟା ପୂଜାରୀ ମାନେ ଲାଗିଥିସନ୍ ସବେ ମିଶିକରି। ଆଉ କିନି ଇନ ବି ପୂଜା କରସନ୍। ଦେଖୁନ୍, ସବୁଆଡ଼େ ପୂଜା ଚାଲିଛେ। ଆଉ ପାଖେ ରାଧାକୃଷ୍ଣ ଯେ ଭଲ୍ ଲାଗ୍ସି ମନ୍ଦିରେ, ବଢ଼ିଆ ଦିଶୁଛି। ଦେଖୁନ୍ କେମିତି ଦେଖେଇ ଦଉଛେଁ। ଦେଖୁନ୍ କେନ୍ତା ବଢ଼ିଆ ହେଇଛି। ନାମ କରସନ୍ ଗାଏସିନ। ଆଉ କିନି ଏଇଟା କିନି ତୁଳସୀ ନଗର ଗାନା। ତାପରେ ବସିଥିସୁଁ, ନାସ୍ତା ଖାଇବା ଟାଇମ୍ ଥିସି, ଚାଲ ଚାଲ ବସନ୍। ତ ବସିଥିସୁଁ, ମୋର୍ ବହେନ୍ ଆସନ୍ ଆଉ ଆଜ୍ଞା ପୂଜାରୀ ଆଜ୍ଞା ଆସନ୍। ଚଣ୍ଡୀ ମନ୍ଦିରଟା ହଉଛି, କେନ୍ତା ବଢ଼ିଆ ହେଇଛି। ମାଙ୍କର ପୂଜା ଚାଲିଛି, ଚଣ୍ଡୀ ମାର ପୂଜା। କାଁ ଲାଗି କି ପୂଜା କରବାର୍ ଥିସି। ପୂଜା ଅଧା କରିଛନ୍ ଆଉ ଆଗ ଚଣ୍ଡୀ ମା ପୂଜା କରିକିରି ଆମା ବୋଲଛନ୍। ତାପରେ ମାଙ୍କୁ ପୂଜା କରି ଯାଏସନ୍। ଦେଖୁନ୍ କେନ୍ତା ମାଙ୍କର ମୁହଁ ଏତେ ନାଇଁ ଦିଶବାର୍, କାହିଁକି ମୁଇଁ ଦୂରେ ଅଛେ କିନି, ହେଲେ କିନି ପୂଜା କରସନ୍। ଏଇଟା ମାଇ ଘରେ ବି ଆଏସନ୍, ଜଗିଥିସୁଁ ସବେ। ତାପରେ କିନି ସମସ୍ତେ କଥାବାର୍ତ୍ତା ହେସୁଁ। ତାପରେ ଟିଫିନ୍ ଖାଇବାକେ ଯାଏସୁଁ। ଏଇଟା ଟିଫିନ୍ ଖାଉଛୁଁ ସମସ୍ତେ। କାହିଁକି ଟାଇମ୍ ହେଇଥିସି 11। ତ ପୂଜାରୀ ମାନେ ଖାଇଦେସୁଁ, ତାପରେ ଆମେ ଖାଇଦେସୁଁ। ଦେଖୁନ୍ ଏଇଟା। ତାପରେ ଖାଇ ଖୁଆ ସାରିକି ପୂଜା ଆରମ୍ଭ କରସନ୍ ଭିତରେ। ବାହାରେ ଅଧା ସଜି ହେଇଥିସି, ତାପରେ ଭିତରେ କରବାକେ ଯାଏସନ୍। ତ ଏଇଟା ମୋର୍ ବହେନ୍ ଆଉ ମୋର୍ ବୋହୂ ଅଛନ୍।
ସେ ଭିତରେ ପୂଜା କରୁଛନ୍ ଟାଙ୍ଗେଶ୍ୱର ବାବା ଭିତରେ, ମନ୍ଦିର ଭିତରେ। ତ ଏହା ପୂଜା ଚାଲୁଛି, ନ ଲାଗିଯିବା ଘଣ୍ଟେ ଦେଢ଼ ଘଣ୍ଟା। କେଁ କି ଭିତରେ କିନି ଅଭିଷେକ ହେବା ପୂଜା ସରିଲେ। ତ ଅଭିଷେକ କରୁଛନ୍, ଏଇଟା ରୁଦ୍ରାଭିଷେକ। ଆଉ ଏଇଟା ସମସ୍ତେ ଅଛନ୍, ମୁଇଁ ବି ବସିଛେ। ଆଉ ଦେଖୁନ୍, ଅଭିଷେକ ଏଇଟା ଚାଲୁଛେ ଭିତରେ। ଭଲ ଲାଗ୍ସି ନା ମନ୍ଦିର ଭିତରେ ବସବାର୍ ଲାଗି ଟିକେ। ତ ସବୁ ବସିଛୁଁ।
ଆମେ ଏଇଟା ସମସ୍ତେ ଏଇଟା ବୋର୍ ହେଇଯାଇଥିଲୁ ତ ଏଇଟା ଆମେ ଚଢ଼େଇ ଉଡ଼, ଚଟିଆ ଉଡ଼, ଏଇଟା ଆମେ
ଚଟିଆ ଉଡ଼, ଚଟିଆ, ହେଲିକପ୍ଟର ଉଡ଼, ମାନସୀ ଉଡ଼। ଦେଖ, ଏଇଟା ଗେମ୍ର ତମେ ମଜା ଟିକେ ନେବ ହେଲା।
ଦେଖୁନ୍, ଏଇଟା ଭିତରର ପୂଜା ସରିଗଲାନ, ରୁଦ୍ରାଭିଷେକ। ତାପରେ ପୂଜାରୀ ଆଜ୍ଞା ବାହାରକେ ଆସିସନ୍। ଏଇଟା ପୂଜା ଭିତରେ ମୋର୍ ବହେନ କରିଦେସି, ନହେଲେ ସେ ମନ୍ଦିର ଭିତରେ ପୂଜା ପୂଜି କରିଦେସି। ତାପରେ ହାତ ଧୋଇବାକେ ପାଏନ୍ ଘିଚସନ୍। ଚୁଆଁରେ କେବେ କିଛି ନି ଥାଇ ମୋର୍ ବୋଉ ଘରେ। ତାପରେ ଆମେ ବାଇସୁ ଗୋଟେ ଗଛ ତଲେ ବସିଥିସୁଁ। ଆଉ କିନି ଏଇ ଜାଗା କିନି କେତେ ସୁନ୍ଦର ହେଇଛେ ଦେଖୁନ୍, କେନ୍ତା ଗଛରେ କେନ୍ତା ସୁନ୍ଦର କରି ସଜେଇଛନ୍, କଲର୍ କଲର୍ କରିଛନ୍ ଛୋଟ ଛୋଟ ମାଠିଆ ମାନଙ୍କୁ, ସିମେଣ୍ଟର ଗୋଡ଼ ମାନଙ୍କୁ। ଆଉ ବହୁତ ସୁନ୍ଦର, ପୁରା ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି ମନ୍ଦିରରେ। ଆଉ ମନ୍ଦିର ଭଲ୍ ବି ଲାଗୁଛି, ଲେକିନ୍ ଏତେ ସୁନ୍ଦର। ତାପରେ କିନି ମୋର୍ ବୋଉ ଘରେ ବଡ଼ଟା ଆଉ ସାନଟା କିନି ମାଇଁ ଘରେ ବେଲେ ମୋର୍ ବୋଉ ତାକର୍ ମା ଆଉ ମୋର୍ ମାକେ ଶୁଏଇ ଦେଇସନ୍, ତଲେ ଶୋଇସନ୍ ଯେ ମା ଉପରେ ରଖ ବୋଲସନ୍। ଆଉ କିନି ମୋର୍ ବାପା ଫଟୋ ଘିଚବାକେ କରୁଥିସନ୍।
ଦେଖୁନ୍, ଏଇଟା ସବୁ ଇନ ଅଛନ୍, ଏଇଟା ସବୁ ଇନ ଅଛନ୍। ଏଇଟା ହ୍ୟାଲୋ କରୁଛେ। ଏଇଟା ଦେଖି ଦେଖ। ଏଇଟା ପୂଜା କରୁଛନ୍।
ଏଇଟା ଖାଇବାର ଜାଗା ଏଇଟା।
ଏଇଟା ଖାଇବାର ଜାଗା।
ସାପ ଗୋଟେ ବଢ଼ିଆଟା ଗୋଟେ ଅଛି।
ସେଟା ବନା ହେଇଛେ ଦେଖୁନ୍।
ସାପ, ସାପ।
ଆଉ ଏଇଟା ଗଛ ମେ ଜଗା ହେଇଛେ, ଆର୍ ଏଇଟା ହନୁମାନ।
ହନୁମାନ ଅଛନ୍।
ଭଗବାନ। ଆଉ ଦେଖି ଆସୁନ୍। ଆଉ ଇଆଡ଼େ ଫାଉଣ୍ଟେନଟେ ଅଛେ, ଇଆଡ଼େ ପାଏନ୍ ନି ଚଲବାର୍।
ହନୁମାନ ଭଗବାନ ଏଇଟା। ଆଉ ଇଆଡ଼େ ଏଇଟା।
ଆଉ ଇଆଡ଼େ ଫାଉଣ୍ଟେନଟେ ଅଛେ। ଏ ଦେଖୁନ୍, ମୋଟର ବି ଲଗା ହେଇଛେ।
ମୋଟର ଲଗା ହେଇଛେ, ଏଟା ଫାଉଣ୍ଟେନ ଅଛି।
ଆଉ ହିଆଡ଼ୁ କି ଫାଉଣ୍ଟେନ।
ସକଳ ଦୁଃଖ ପରିହାର ପୂର୍ବକ ସର୍ବବିଧ ଶୁଭଫଳ ପ୍ରାପ୍ତିରସ୍ତୁ, ସଂକଳ୍ପିତାଭୀଷ୍ଟ ସିଦ୍ଧିରସ୍ତୁ। ଯସ୍ୟାର୍ଥେ କ୍ରିୟତେ ହୋମ ତସ୍ୟ ଶାନ୍ତି ପ୍ରୟଚ୍ଛତ, ସର୍ବବିଧ ଶୁଭଫଳ ପ୍ରାପ୍ତିରସ୍ତୁ।
ମୋର୍ ନାନୀ ଘରେ ମାନେ ଆଏସନ୍, ମୋର୍ ନାନୀ ତାକର୍ ଜେଠାନୀ ମାନେ ସମସ୍ତେ ନାନୀ ମାନେ ମନ୍ଦିର୍କେ ଦର୍ଶନ କରି ଆଏସନ୍ ଆଉ ପୂଜା ଲାଗି ବି ଯିଥିସନ୍ କିନି ଗୁଟେ ଠାନ୍କେ ଜଲସେଇକେ। ତ ଏଇଟା ବାହାରି ବୁହୁରାକେ ସବୁ ଦର୍ଶନ ଫର୍ଶନ କରି ଯାଏସୁନ୍, ବହୁତ ବେଲୁ ଆଇଲୁନ। ମନ୍ଦିର ଏଇଟା ଆଇଲୁ ଜଷ୍ଟ 7:30 ବଜେ, ଅନ୍ଧାର ହେଇଗଲା। ଆମର ବୋଉ ପାଲ୍ଟି ସାରିଲା, ଆମେ ପାଲ୍ଟି କଥା ପୁରା। କେନ୍ତା ଲାଗୁଛି ମନ୍ଦିର ଯାଇକିନି?
ଫ୍ରି ଲାଗୁଛେ।
ପାଲ୍ଟି ପୁରା ଦେଲ?
ସଫା ଲାଗୁଛେ।
ଆମର ବୁଆ ତ ଶୋଇଛେ, ପୁରା ଟାଇଟ୍ ହେଇଯାଇଛି ପୁରା।
ହ୍ୟାଲୋ।
ପାଲ୍ଟିଲୁ ନ। ଜଷ୍ଟ ମୁହଁ କାଟି ଯିମୁ, ଭଲ ଲାଗ୍ବା, ସଫା ଲାଗ୍ବା। ବାଏ।